କେନ୍ଦୁଜୁଆଣି ହାଟପଡ଼ିଆରେ ଅଧାପୋଡ଼ା ଶବ ମିଳିବା ଘଟଣା, ଦୁଇ ଅଭିଯୁକ୍ତକୁ ଗିରଫ କୋଲା ଠାକୁରମୁଣ୍ଡା ପୋଲିସ। କେନ୍ଦୁଜୁଆଣି ହାଟପଡ଼ିଆରେ ଅଧାପୋଡ଼ା ଶବ ମିଳିବା ଘଟଣା, ଦୁଇ ଅଭିଯୁକ୍ତକୁ ଗିରଫ କୋଲା ଠାକୁରମୁଣ୍ଡା ଥାନା ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ନିକଟସ୍ଥ ଜଡ଼ବିଲ ଗ୍ରାମର ରଞ୍ଜିତ ମହାନ୍ତ ଏବଂ ଘନ ଜାମୁଡା ବୋଲି ସୂଚନା ଦେଇଛି ଉପଖଣ୍ଡ ପୋଲିସ ଅଧିକାରୀ। ସୂଚନା ଥାଉକି ଗତ ତାରିଖ ଦିନ କେନ୍ଦୁଜୁଆଣି ହାଟକୁ ଆସିଥିବା ଜଡ଼ବିଲ ଗ୍ରାମର କନ୍ଦା ମହାନ୍ତଙ୍କୁ ସେହି ଗ୍ରାମର ଦୁଇ ଦୋକାନୀ ସାମାନ୍ୟ ପତ୍ରପୋଡ଼ା ମାଂସର ଟଙ୍କା ନଦେବାରୁ ଜୀବନରେ ମାରିଦେବା ପରି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। କନ୍ଦା ମହାନ୍ତ ଉକ୍ତ ଦୋକାନୀମାନଙ୍କ ପାଖରୁ ମଦ ପିଇବା ପାଇଁ ପତ୍ରପୋଡ଼ା ମାଂସ ସହିତ ଚଣା ଆଣି ଖାଇବା ପରେ ଟଙ୍କା ନ ଦେବା କାରଣରୁ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା ଏବଂ ପରେ ପରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ତେବେ ପତ୍ରପୋଡ଼ା ମାଂସ ଦୋକାନୀ ଏବଂ ଜୈନିକ ଚଣା ଦୋକାନୀ ମିଶି ତାଙ୍କୁ ଜାକି ଧରିବା ସହିତ ତଣ୍ଟି ଚିପି ଦେବା କାରଣରୁ ମୃତ୍ୟୁ ହୋଇଯିବା ପରେ ସେଠାରେ ହିଁ ତାଙ୍କୁ ନୋଡ଼ା ସାହାଯ୍ୟରେ ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ି ଦେଇଥିଲେ। ହେଲେ ଶବଟି ଅଧାପୋଡ଼ା ଅବସ୍ଥାରେ ହାଟପଡ଼ିଆରେ ପଡ଼ିଥିବା ଖବର ପାଇ ଠାକୁରମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲେ। ତେବେ ପଚରାଉଚରା ପରେ ଏହା ହତ୍ୟା ହେଇଥିବା ଜାଣି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ କରିବା ସହିତ ହତ୍ୟାର ଘଣ୍ଟା ଭିତରେ ଦୁଇ ଆସାମୀକୁ ସଫଳତାର ସହି ଗିରଫ କରିବା ସହିତ ଆଜି କ୍ରାଇମ୍ ରିକ୍ରିଏସନ୍ କରୁଛି ଠାକୁରମୁଣ୍ଡା ଥାନା ପୋଲିସ। ତେବେ ଉଭୟ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଉପଖଣ୍ଡ ପୋଲିସ ଅଧିକାରୀ।
ଲାଗୁଛି ଯେ ଟାଇପ୍ର ଗୁଣ୍ଡାରାଜ ଚାଲିଛି, ଯାହାଫଳରେ ଏହିସବୁ ସିଷ୍ଟମ୍ ଆଉ କ'ଣ କହିବି?